ଏଣିକି ସ୍ୱାଭିମାନ ଅଞ୍ଚଳ ଆଦିବାସୀ ଆଉ ଜଳଯାତ୍ରା କରିବାକୁ ପଡ଼ିବ ନାହିଁ। ବସ୍ରେ ବସି ସିଧାସଳଖ ଜିଲ୍ଲାକୁ ଯାତ୍ରା କରିବେ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳକୁ ଯାଇ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ମଧ୍ୟରେ ପଣସପୁଟକୁ ଚାଲିବ ସରକାରୀ ବସ୍। ଆଉ ସପ୍ତାହକ ମଧ୍ୟରେ ପଣସପୁଟକୁ ଗଡ଼ିଲା ସରକାରୀ ବସ୍। ଏ ବସ୍ ଚଳାଚଳକୁ ଆଜି ବାଲିମେଳା ଚିତ୍ରକୋଣ୍ଡା ଛକଠାରେ ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ତାଙ୍କ ସହ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମାରୀ ତାଙ୍ଗୁଲୁ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷ ରାଜେଶ୍ୱରୀ ଖିଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବସ୍ରେ ବସି ସମସ୍ତ ରାଜନେତା କିଛି ଦୂର ଯାଇଥିଲେ। ସ୍ୱାଭିମାନ ଅଞ୍ଚଳବାସୀ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ଏଇ ମୁହୂର୍ତ୍ତରେ ଆଜି ପହଞ୍ଚିଛି ଯେ ହସ ଫୁଟେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଆଜି ଦୁଇ ଦୁଇ ଗୋଟି ବସ୍, ଆଗରୁ ଯୋଡ଼ାମ ପର୍ଯ୍ୟନ୍ତ ଆମର ବସ୍ ଚଳାଚଳ ହେଇଥିଲା, କିନ୍ତୁ ପଣସପୁଟ ଏରିଆର ସମସ୍ତଙ୍କର ଗୋଟେ ଥିଲା ଡିମାଣ୍ଡ ଯେ ଆମ ପଣସପୁଟରେ ମଧ୍ୟ ଗାଡ଼ିଟା ଚାଲୁ। ତେଣୁ 5ଟି ସଚିବ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଯେ 10 ଦିନ ଭିତରେ ଗାଡ଼ିଟା ପଣସପୁଟରେ ଯାତାୟାତ ପାଇଁ ଗାଡ଼ି ଚଳିବ। ଆଜି ସେଇ ମୁହୂର୍ତ୍ତ ଆସିଛି।
ବସ୍ ଛାଡ଼ବାକୁ କାଟା ପିରିଆ ଥିଲା ତ ଏବେ ବିଚ ଅଞ୍ଚଳ ଜାଗା ହେଲା, ଏବେ ବସ୍ ଚାଲିଛି। ଚାଲିବା ପାଇଁ ଆମକୁ ବି ସୁବିଧା ଲାଗିଲା। ଆମେ ଯେତେ ଆଗରୁ ଚାଲିନଥିଲା, ଏବେ ସୁବିଧା ହେଲା। ପାଣ୍ଡିଆନ ସାର୍କୁ ମଧ୍ୟ କହିଥିଲୁ, ତାକୁ ଦାବିପତ୍ର ମଧ୍ୟ ଦେଇଥିଲୁ, ସେଟା ସମ୍ପୂର୍ଣ୍ଣ ହେଲା। ଆହୁରି ଆମର ଅଞ୍ଚଳରେ ଟିକେ ସୁବିଧାରେ ଚଳାଚଳ କରିବୁ।